ଚାଷୀ ଭାଇମାନଙ୍କ ପାଇଁ ଆଜି ଏକ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ହୋଇଥିବା ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ ଅନେକ ଦିନ ଧରି ଅପେକ୍ଷା କରୁଥିବା 20ତମ କିସ୍ତି ଏବେ ଜମା ହେବାକୁ ଯାଉଛି। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ବ୍ୟାଙ୍କରେ କେବେ ଟଙ୍କା ଆସିବ, କେମିତି ଚେକ୍ କରିବେ, ସବୁ ଡିଟେଲ୍ସରେ କହିବି। ପିଏମ୍ କିଷାନର 20ତମ କିସ୍ତି ଆଜି 2 ତାରିଖ, ଅଗଷ୍ଟ 2 ତାରିଖରୁ ଚାଷୀମାନଙ୍କ ଖାତାରେ ଜମା ହେବା ଆରମ୍ଭ ହେବ। କେହି ଚାଷୀକୁ ଆଜି 2 ତାରିଖରେ ମିଳିଯିବ, ଆଉ କେହି କେହି ଚାଷୀକୁ 2-3 ଦିନ ମଧ୍ୟରେ ମିଳିପାରେ। ତେଣୁ ଆପଣ ମଧ୍ୟ ଏହି ଦିନରୁ ନଜର ରଖନ୍ତୁ ଆପଣଙ୍କ ଆକାଉଣ୍ଟ ଖାତା ଉପରେ। ପ୍ରତି ଚାଷୀଙ୍କୁ 2000ର ଏହି କିସ୍ତି ମିଳିବ। ଏହି ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିବ। କିନ୍ତୁ ଯଦି ଆପଣଙ୍କ ଖାତାରେ କ୍ୱାଲିଫାଇ କରିନାହିଁ କିମ୍ବା ଆଧାର ବ୍ୟାଙ୍କ ଲିଙ୍କ ନାହିଁ, ତେବେ ଅସୁବିଧା ହେଇପାରେ। ତେଣୁ ଏହି ଦିନ ପୂର୍ବରୁ ଆପଣଙ୍କ ଡାଟା ଭଲ ଭଳି ଚେକ୍ କରନ୍ତୁ। ଏହି କିସ୍ତି ଆସିଛି କି ନାହିଁ, ଏହା ଚେକ୍ କରିବା ପାଇଁ pmkisan.gov.inରେ ସେଠାରେ ଆପଣଙ୍କ ଆଧାର ନମ୍ବର କିମ୍ବା ଫୋନ୍ ନମ୍ବର ଦେଇ ଚେକ୍ କରିପାରିବେ। ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଏହା ସମ୍ଭବ। ଏହି ଖବର ଆପଣଙ୍କୁ ଭଲ ଲାଗିଲେ ଦୟାକରି ଏହି ଭିଡ଼ିଓଟି ଆପଣମାନଙ୍କ ପରିଚିତ ଭାଇ ଚାଷୀମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିଭଳି ସରକାରୀ ଯୋଜନା ଓ ଟଙ୍କା ଅପଡେଟ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ।